ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟାରେ ରୋକ ଲଗାଇବାକୁ ଶ୍ରମିକଙ୍କ ପାଇଁ ହେଉଛି ଯୋଜନା, କିନ୍ତୁ ପ୍ରକୃତ ଶ୍ରମିକ ପାଉନାହାନ୍ତି ଯୋଜନାରୁ ଲାଭ। ଜିଲ୍ଲାରେ କେନ୍ଦୁପତ୍ର ତୋଳାଳି କାର୍ଡ ପ୍ରଦାନରେ ହୋଇଛି ବ୍ୟାପକ ଦୁର୍ନୀତି। କାର୍ଡ ପ୍ରକୃତ ହିତାଧିକାରୀଙ୍କୁ ମିଳିବା ବଦଳରେ କାର୍ଡ ହାତେଇଛନ୍ତି ଦଲାଲ। ଏ ଚଞ୍ଚକତା ପଛରେ ମୁନ୍ସି ଓ ଅଧିକାରୀଙ୍କ ବିରୋଧରେ ଆସିଛି ଅଭିଯୋଗ, କିନ୍ତୁ ତଦନ୍ତର ଆଳ ଦେଖାଇ ଖସିଯିବାକୁ ଚେଷ୍ଟା କରିଛନ୍ତି ବିଭାଗୀୟ ଅଧିକାରୀ।
ଦାଦନ ପ୍ରବଣ ଜିଲ୍ଲା ବଲାଙ୍ଗୀରରେ ଯୋଜନା ବାଟବଣା। ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନଯିବା ପାଇଁ ସରକାର କରିଛନ୍ତି କେନ୍ଦୁପତ୍ର ତୋଳାଳିଙ୍କର କାର୍ଡ ବ୍ୟବସ୍ଥା, କିନ୍ତୁ ଏ କାର୍ଡ ପ୍ରକୃତ ତୋଳାଳିଙ୍କୁ ମିଳୁନି। ପ୍ରକୃତ ହିତାଧିକାରୀଙ୍କର ଅଭିଯୋଗ ମଧ୍ୟ ଶୁଣୁନାହାନ୍ତି ଅଧିକାରୀ। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ଥାନା ଭୁତିଆର ବାହାଲ ଗାଁରେ କେନ୍ଦୁପତ୍ର ତୋଳାଳି ଆଣିଛନ୍ତି ଅଭିଯୋଗ। ଏପରିକି ଏ କାର୍ଡ ଆବେଦନ ପାଇଁ ସେମାନଙ୍କଠାରୁ 200 ଟଙ୍କା ଏବଂ ଇନ୍ସୁରାନ୍ସ ପାଇଁ 100 ଟଙ୍କା ମାଗୁଛନ୍ତି ଅଧିକାରୀ। କିଛି ଶ୍ରମିକ ମଧ୍ୟ ପତ୍ର ତୋଳି ପୂର୍ବରୁ ଖାତାରେ ନାମ ଲେଖାଇଥିଲେ, କାର୍ଡ ପାଇଁ ଆବେଦନ କରିଥିଲେ, କିନ୍ତୁ ସେମାନଙ୍କୁ କାର୍ଡ ମିଳିବା ବଦଳରେ ଯେଉଁମାନେ କେନ୍ଦୁପତ୍ର ତୋଳି ନୁହନ୍ତି ସେମାନଙ୍କୁ ମିଳିଛି କାର୍ଡ। ସୂଚନା ଅଧିକାର ତଥ୍ୟରେ ଏଭଳି ସୂଚନା ମଧ୍ୟ ମିଳୁଛି। ଅରୁଣ ତାଣ୍ଡି ଏବଂ ତାଙ୍କ ସ୍ତ୍ରୀ ଜୟନ୍ତୀ ତାଣ୍ଡି ଦୀର୍ଘ ବର୍ଷ ହେଲା କେନ୍ଦୁପତ୍ର ତୋଳିବା ସହିତ ରେଞ୍ଜ ଅଫିସରୁ କିଛି ଟଙ୍କା ପାଇଥିଲେ। ସରକାର ଦେଉଥିବା କାର୍ଡ ପାଇଁ ଆବେଦନ କରିଥିଲେ, ହେଲେ ଆଜି ଯାଏ ମିଳିନାହିଁ କାର୍ଡ। ଫରେଷ୍ଟରଙ୍କଠାରୁ ରେଞ୍ଜରଙ୍କ ପର୍ଯ୍ୟନ୍ତ ଅଭିଯୋଗ କରି ମଧ୍ୟ କୌଣସି ଫଳ ମିଳୁନାହିଁ। ଦାୟିତ୍ୱରେ ଥିବା ମୁନସିଙ୍କ ନିକଟରେ କାର୍ଡ ତିଆରି ପାଇଁ ଅରୁଣଙ୍କର ପତ୍ନୀ ଏବଂ ଦୁଇ ଝିଅ ଆବେଦନ କରିଥିଲେ। କାର୍ଡ ବାବଦକୁ 200 ଟଙ୍କା, ଇନ୍ସୁରାନ୍ସ ପାଇଁ 100 ଟଙ୍କା ଖର୍ଚ୍ଚ ବାବଦକୁ ଦେଇଥିଲେ। ତଥାପି ସେମାନେ କାର୍ଡ ପାଇବାରୁ ବଞ୍ଚିତ।
ଏସ୍ଏଫ୍ ଆଜ୍ଞା କହିଲେ 10 ଟଙ୍କା ବି ସେ ମନ୍ସି ଖାଇଛେ ବୋଲେ ଆଜି ଗହଡ଼ି ଦମୁ ବୋଲି ସେମାନେ କହୁଛନ୍। ଆଜି କାର୍ଡ ତ ନି ନେବାର କଥା, ଏସ୍ଏଫ୍ ଆଜ୍ଞା କହୁଛନ୍ ନାଇଁ, ସେଟା ନିୟମ ନାଇଁ ସେ ବୋଲି କହୁଛନ୍। ଇନ୍ସୁରାନ୍ସଟା 10 ଟଙ୍କା। ତମେ ପାଟଣାଗଡ଼ ଯେନ୍ କଥା କହୁଛ, ଭୁତିଆର ବାର ରେଞ୍ଜରେ ଆମେ ଇନକ୍ୱାରି ଯିମୁ, ସେତେବେଳେ ସେ କଥା କହିବ ବୋଲେ ଆମେ ମନସିକି ଗହଡ଼ି ଦମୁ ବୋଲିକରି ଆଜ୍ଞା ମାନେ କହୁଛନ୍। ହଁ, ଆସିଛନ୍, ନେଇ ଇନକ୍ୱାରି କରବାର୍ ତାର ଚାଲିଛି।
କାର୍ଡ ଲାଗି ଦେଇଛୁ। ହଁ, ଦଉଛନ୍, ଦଉଛୁ। ମୁନ୍ସି କାର୍ଡ କରିଦେମି ବୋଲି କରି।
କାର୍ଡ କରବାର୍ 200 ଟଙ୍କା?
ହଁ।
କେତେ ନିୟମ ଅଛି ହେନ୍ତା କିଛି ଜାନିଛ ତୁମେ?
ନିୟମ ଅଛି କି ନୁହେଁ ଆମେ ନି ତ ଜାନବାର୍ ଗୋ। କାର୍ଡର ଲାଗି ପଇସା ଦେଇଛୁ ଆର୍ କାର୍ଡ ନି କରିଦେବାର ଆମକୁ।
ଏବେ ଦେଖନ୍ତୁ ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ, ଯାହା ନିଜେ ଅରୁଣ ତାଣ୍ଡି ଆବେଦନ କରି ମାଗିଥିଲେ। କେତେ ଜଣ କାର୍ଡଧାରୀ ଶ୍ରମିକ ପତ୍ର ତୋଳୁଛନ୍ତି, ସେମାନେ କେଉଁ କେଉଁ ସ୍ଥାନର ବୋଲି ସେ ପଚାରିଥିଲେ। ଏଥିରେ ମଧ୍ୟ ବିଭାଗ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ କରିଛନ୍ତି ଶ୍ରମିକ। କିଛି ଶ୍ରମିକଙ୍କର କାର୍ଡ ଅଛି, କିନ୍ତୁ ସେମାନେ ପତ୍ର ତୋଳୁନଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, କିଛି ଶ୍ରମିକ ଗୋଟିଏ ବର୍ଷ ଭିତରେ ମଧ୍ୟ କାର୍ଡ ପାଇଛନ୍ତି। ଏସବୁରେ ମୁନସି ହିଁ ଘୋଟାଲା କରିଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏନେଇ ରେଞ୍ଜ କାର୍ଯ୍ୟାଳୟରେ ଦୀର୍ଘ 2 ଘଣ୍ଟା ଧରି ବାକ୍ ଯୁଦ୍ଧ ସହିତ ଅଧିକାରୀଙ୍କ ଉପସ୍ଥିତିରେ ପଚରାଉଚରା କରାଯାଇଥିଲା। ତଦନ୍ତ କରି ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି କହିଛନ୍ତି ଏସିଏଫ୍। ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ମୁନସିଙ୍କ ନାମରେ ଅଭିଯୋଗ ଆସିଛି ସେ କାହିଁକି ଶ୍ରମିକମାନଙ୍କ ଠାରୁ ଟଙ୍କା ନେଉଥିଲେ? ଯେଉଁମାନେ ପତ୍ର ତୋଳୁନାହାନ୍ତି ସେମାନଙ୍କ ନାଁରେ କାର୍ଡ ଇସ୍ୟୁ ହେଲା କେମିତି? ଶ୍ରମିକଙ୍କଠାରୁ ଟଙ୍କା ମାଗିବାକୁ କିଏ ଦେଇଥିଲେ ନିର୍ଦ୍ଦେଶ? ଏଭଳି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଯାତ୍ରାରେ ପଇସା ପଡ଼ିଯାସି। ହଁ, ଆଗରୁ ପଡ଼୍ସି, ଏବେ ତକ ପଇସା ନାଇଁ ପଡ଼ି।
କାଁ ହେଲା ଯେ କାଁ ବୋଲୁଥିଲେ ଆସୁଥିଲେ?
ଆସିକରି କମ୍ପ୍ଲେନ୍ କଲେ ପଇସା ପଡ଼ବା ପଡ଼ବା ବୋଲୁଥିଲେ, ହେଲେ ପଇସା ନାଇଁ ପଡ଼ି। ଇହାଦେ ସାଙ୍ଗେ ସାଙ୍ଗେ ଫରେଷ୍ଟର ଆଜ୍ଞା ମୁଇଁ କମ୍ପ୍ଲେନ୍ କଲି ଯେ ଚେକ୍ କରିକି ହେକରି ପଇସା ପଡ଼ିଗଲା ଆଜ୍ଞା। ହେତ୍କି ଦିନେ ପଡ଼ିଥିଲା, ଆଜି କେନ୍ତା ପଡ଼ି ପାରିଲା?
କାର୍ଡ଼ 10 ଟଙ୍କା ନସନ୍ ବୋଇଲେ ଆମର ହିସାବେ 100 ଟଙ୍କା ନଉଛନ୍। ଗଭର୍ଣ୍ଣମେଣ୍ଟ ହିସାବେ 10 ଟଙ୍କା, ଆମର ହିସାବେ ତାଙ୍କର ହିସାବେ ତାଙ୍କରଟା 100 ଟଙ୍କା। ହଁ, ଏକ୍ସଟ୍ରା। ଫାଇନାଲ୍ ତ ନେଇ ହେବାର୍ ତାଲି। ନେଇ ହେଇପାରବା। ଫେର୍ ଇନକ୍ୱାରି କରାହେବା ଗାଁକେ ଯାଇକରି ବୋଲିକରି କହିଲେ।
ତେବେ ଉପଯୁକ୍ତ ତଦନ୍ତ ସହିତ ପ୍ରକୃତ ଶ୍ରମିକଙ୍କୁ ଚିହ୍ନଟ, ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ହିଁ ପ୍ରକୃତ ସତ୍ୟର ପର୍ଦ୍ଦାଫାଶ ହୋଇପାରିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହିତ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।